ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ରୁଟିରୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପ୍ରାୟତଃ ସମସ୍ତେ ରୁଟି କରିବା ଷ୍ଟାର୍ଟ କରିଦେବେଣି, ମୋର କିନ୍ତୁ ସରିଲାଣି। ଟିକେ ଜଲ୍ଦି ସାରିଦେଲି ଆଜି ରୁଟି ଟିକେ ଜଲ୍ଦି ସାରିଦେଇଛି। ବହୁତ ଗରମ ଲାଗିଲାଣି। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋର ଗୋଟେ ମେକଅପ୍ ଥିଲା, ସୋ ମୁଁ ଦିନରେ କିଛି ବି ଭିଡ଼ିଓ ବନେଇନି କି ଷ୍ଟାର୍ଟ କରିନି। କାହିଁକି କେଜାଣି ଆଜି ଦେହ ଜମା ହିଁ ଭଲ ଲାଗିଲାନି। I think pressure high ହେଇଯାଇଛି, ସରି, ଲୋ ହେଇଯାଇଛି। ସେଥିପାଇଁ ଦେହ ଜମା ଭଲ ଲାଗିଲାନି। ମେକଅପ୍ ସାରିକି ଆସିକି ଶୋଇ ପଡ଼ିଥିଲି, ଟିକେ ଦେହ ଭଲ ଲାଗୁନଥିଲା। ତାପରେ ମୁଁ ପୁଅକୁ ଖୋଇ ପିଇକି ଟ୍ୟୁସନ୍ ଛାଡ଼ିଲା ପରେ ବୋଉର ବି ବେକରେ ରକା ପଶିଯାଇଛି, ଏୟାରଲକ୍ ହେଇଯାଇଛି। ସୋ ତାକୁ ମୁଁ କହିଲି କି ଥାଉ, ଆଜି ରୁଟି ମୁଁ ବନେଇଦେବି। ସେ ଯେ ଗଲା ଡକ୍ଟର ପାଖକୁ, ଏବେ ମେଡ଼ିସିନ ଆଣିବ। ମୁଁ ଟିକେ ରୁଟି ବନେଇ ଦେଉଛି। ଯିବି ଏବେ ଟିକେ ମାର୍କେଟ, କାହିଁକିନା ମୋତେ ରାଉରକେଲା ଯିବାର ଅଛି। ତ ସେଥିପାଇଁ ଟିକେ ସପିଂ କିଛି ବାକି ଅଛି, ତ ସପିଂ କରିଦେବି। ସପିଂ କଲା ପରେ ରାଉରକେଲା ପାଇଁ ବାହାରିବି। ଯେହେତୁ ବାହାଘର ଅଛି, ସୋ ଟିକେ ଫୁଲି ପ୍ରିପାରେସନ୍ ହେଇଯିବାକୁ ପଡ଼ୁଛି। ଆଜି ମୋ ପୁଅର ସେରୱାନୀ ଆଣିବା ପାଇଁ ମୁଁ ଯିବି। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ପକାଇଥିଲି, ଶାଶୁଘର ମାମୁନି ଯାଇ ବାହାରିଲେ ଶାଶୁଘରକା, ତ ସେଇଥିରେ ବହୁତ ଭଲ ଭ୍ୟୁ ଆସିଛି। ଆପଣମାନଙ୍କୁ thanks କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଣ୍ଡ ଏମିତି ଆପଣ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଯଦି ଭଲ ନ ଲାଗେ ଜମା ବି ଡିସଲାଇକ୍ ମାରିବେନି, ସେମିତି ଛାଡ଼ିଦେବେ। ଆପଣଙ୍କ ସହିତ କଥା ହେଇ ହେଇକି ପ୍ରାୟ ମୋର ରୁଟି ସରିଗଲାଣି। ଆଜି ତ ମକର ସଂକ୍ରାନ୍ତି। ହଁ, ଫାର୍ଷ୍ଟ ଅଫ୍ ଅଲ୍ କି ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଭୁଲି ଯାଇଥିଲି କହିବା ପାଇଁ, ସରି। ତ ଆଜି କେଉଁଠି କେଉଁଠି ସବୁ ଗୋଡ଼ି ଉଡ଼ା ହେଉଥିବ। ମକର ସେ ଯେଉଁ ଚାଉଳର ଇଏଟା ହୁଏ, ସେଟା ବି ବହୁତ ଭଲ ଲାଗେ। ଆମ ଏପଟେ ତ ନାହିଁ ସେଗୁଡ଼ା, ତ ଖାଲି ଏମିତି ଟିକେ ପୂଜା ଫୂଜା ଯାହା ହୁଏ। ଆଉ ଯେହେତୁ ସଂକ୍ରାନ୍ତି, ଆପଣମାନେ ଭିଡ଼ିଓ ଦେଖିବେ, ମୋତେ ସପୋର୍ଟ କରିବେ, ରାଗିବେନି ଜମା। ଯଦି କେଉଁଠି କିଛି ଭୁଲ ଥାଏ, ମୋତେ କମେଣ୍ଟରେ ଜଣେଇବେ। ମୋ ରୁଟି ସରିଗଲା।
ରଖନ୍ତୁ। ଆଜ୍ଞା ସାର୍, ଆପଣ ଆସିବେ?
ଆମକୁ ଦୁଇଟା ପ୍ଲେଟ୍ ଦେଇଦେଲ କି? ଗୋଟେ ପ୍ଲେଟ୍ କହିଲି ବା।
ସେ ବା କହୁଛି 30, ମୁଁ 10 ଭିତରେ 40, କାହିଁ 30 ରଖିବି? ମୁଁ ଦିଦିର ଏକ୍ସଟ୍ରା ଦେଇଦେଉଛି, ମାନେ ମନ ଦୁଃଖ ନା ତୁ କାହିଁ ତୋତେ କାହିଁ କୂଳ ବୁଡ଼େଇବ।
ତମର କେହି ବୁଡ଼େଇବ?
ତା ବ୍ଲଗ୍ ଚଲେଇଛି।
ହଁ, ଏଇଟା ହେଉଛି ଆମ ବ୍ରହ୍ମବରଦାର ଫେମସ୍ ଗୁପଚୁପ୍। ପ୍ଲେଟ୍ରେ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10ଟା ଲେଖା ପଶିଛି। ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅଟା, ନଅଟା ଅଛି। ନା ନା ନା, ଥାଉ ଥାଉ ଥାଉ,
ତମେ ଯୋଉ କାଲିର ମନ
ଖାଇପାରିବିନି ଏତେ ଗୁଡ଼େ। ଆଜି କ'ଣ ଦିୱାଲି?
ହଁ।
ଦେଖ ଦେଖ ଦେଖ, ଦେଖୁନୁ। ଥାଉ ଥାଉ, ହେଇଗଲା। ରହ, ଲୋକ ଯାଉଛନ୍ତି।
ବାମନ ଭାଇ ପଠାନ୍ତା ଏବେ। ଦାଦା ଦାଦା।
ଏଇ।
ଏବେ ତମ କୁକୁର।
ଯେତେବେଳେ ବାଣ ପାଇଯିବ, ତାର ସେଇଟା ହେଉଛି ଦିୱାଲି।
ଯାହା ଘରୁ ଯାହା ଘରୁ ବାଣ ପାଇଯିବି, ସେଇଠି ବାଡ଼ି।
ହଉ, ତୁ ଦେଖିବ ରହ। ଦେଖ, ମୋ ପୁଅ ଡେଙ୍ଗା ହବ ବୋଲି ସେ କେତେ ଉଞ୍ଚାରୁ ଓହଳିଛି, କେତେ ଉଞ୍ଚାରୁ।
ଡେଇଁ ପଡ଼ିବି।
ନା।
ଆୟା, ଏଟା କହିବି ନା।
ହୁଁ।
ଆଲୋ ବୋଉଲ ଆଲୋ ଆଲୋ ବୋଉଲ।
ପଡ଼ିବୁ।
ଆଲୋ, ହାତ ଖସିଗଲା।
ଆ ଏପଟକୁ ଆ, ହେଇଗଲା। ସନ୍ଧ୍ୟାବେଳୁ ପଳେଇଛି ସେ ସାମ୍ନା ଘରକୁ ଖେଳିବା ପାଇଁ, ଜମା ଆସିବାର ନାଁ ଧରୁନି। ଆଜି ସଣ୍ଡେ, ଟ୍ୟୁସନ୍ ଛୁଟି ବୋଲି ଯାଇକି ବସିଛି ତାଙ୍କ ଘରେ। ଏବେ ଆସୁଛି, 9ଟା ବାଜିଲାଣି। 8ଟା ବେଳୁ ଯାଇଥିଲା ତାଙ୍କ କୁନି ଝିଅ ସହିତ ଖେଳିବା ପାଇଁ, ଖେଳିକି ଏବେ ଆସୁଛି। କୋଉ ମାନେ ଡିନର କରିସାରିଲାଣି? ଥଣ୍ଡା ଦିନ ନା, ପ୍ରାୟ ସମସ୍ତେ ଡିନର କରିଦେଉଥିବେ ଜଲ୍ଦି।
ଛାଡ଼େ। ଅଲଗା ବେଲୁନ କରେ।
ନା, ଅଲଗା ବେଲୁନ, ସେ ଯୋଉ ଗୋଲ୍ଡେନ ଗୁଡ଼ା ପାଟିରେ ପଶିଯାଉଛି ବା।
ଗୋଲ୍ଡେନ ଆଚ୍ଛା, ଆଉ
ଆଚ୍ଛା, ଧନ, ଟିକେ ସେ ଚିଚିଟା ଖୋଲିଲେ ଦେଖିବା ତା ଭିତରେ ପଶିଛି କି ଲଲିପପ୍।
କାଇଁ ଦେ।
କେମିତି ଖୋଲିବି?
ଖୋଲି।
ଚାଲ ଚାଲ, ଖାଇବୁ ଚାଲେ। ଇ ମା, ଧନ, ମୁହଁରେ ସବୁ ଗଦା ହେଇ ପଡିବ। ଅନା ଅନା ଅନା, ଏଇ ଏଇ। ଇଲୋ ଜିନି ଜିନି, ଧ ତାକୁ।
ଦେ ଦେ ର।
ସେଠି ଆମର ସବୁ ବେଲୁନ ପଶିଛି ବୋଲି ସେଇଆକୁ ଗଲା ଖୋଲା ଚଲେଇଛି ବେଲୁନ।
ସେଥିରେ କିଛି ନାହିଁ, ଅଠା କିଛି ଦରକାର ନାହିଁ, ଏଇ ବେଲୁନ।
ସବୁ ଦେଖାଯିବ।
ନା ନା ନା, ସେଗୁଡା ବାହାର କରନା, ସେଗୁଡା ବାହାର କରନା ଧନ। ତାର ନାହିଁ, ତା କାଠି ନାହିଁ, ଫୁଙ୍କି ହବନି।
କଣ?
ନା, ଲଭ୍ ନୁହଁ, ସେଟା ବଲ୍।
ଓହୋ।
ସେ ୱାନ୍ଟା ଥାଉ, ସେ ୱାନ୍ଟା ଥାଉ। ନାଇଁ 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 ନା, ଫୁଙ୍କିଦେଲା ଦେଖ। ଦେଖିବା କିଏ ଫାଷ୍ଟ ହବ। ଧନ ଧନ, ଜଲ୍ଦି ଜଲ୍ଦି, ନେନାର ବଡ଼ ହେଇଗଲା। ଏ
ଦେଖ, ଛାଡ଼ିଦେ।
ଯାଉଛି, ପୁଅକୁ ଏବେ ଖୁଆଇଦେବି, ଆମେମାନେ ବି ଖାଇବୁ। କାଲି ତାର ସ୍କୁଲ ଅଛି। ମକର ସଂକ୍ରାନ୍ତି ସଣ୍ଡେ ପାଇଁ ସ୍କୁଲ ଛୁଟି ଥିଲା ତ 2 ଦିନ ଟିକେ ଲେଟ୍ରେ ଉଠିଛି। ପୁଣି କାଲି ଆଜି ଜଲ୍ଦି ନ ଶୋଇଲେ କାଲି ବି ଲେଟ୍ରେ ଉଠିବ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।
Next award ହେଉଛି highest revenue of the year from Bhubaneswar. Highest revenue.
Maharana ଆସ।
ଗୋଟେ ଛୋଟିଆ ଜିନିଷଟା ଟାଇମ୍ ହେଇଗଲାଣି। ଏବେ ଆମର ଛୋଟିଆ ଝିଅଟିଏ ଡ୍ୟାନ୍ସ କରୁଥିଲା, ବଢ଼ିଆ ଡ୍ୟାନ୍ସ କରୁଥିଲା। ଆମର ପ୍ରଶାନ୍ତ ସାର୍ ବହୁତ ଖୁସି, ସେଥିପାଇଁ ସେ ତାକୁ 5 ଟଙ୍କା।
Hello, hi, good morning friends.
କେମିତି ଅଛନ୍ତି?
କେମିତି ଅଛନ୍ତି?
I Hope କି ଆପଣମାନେ ସମସ୍ତେ ଭଲରେ ଥିବେ।
I Hope ତମେ ସମସ୍ତେ ଭଲ ଥିବେ।
ଆମ ପୁଅକୁ ଏବେ ଖୁଆଇକି ତାକୁ ସ୍କୁଲ ପାଇଁ ପ୍ରିପେୟାର କରିବି। ଯେହେତୁ ମଣ୍ଡେ ଅଛି, 2 ଦିନ ହେଲାଣି ଛୁଟି ଥିଲା, ସେ ଲେଟ୍ରେ ଉଠୁଥିଲା, ଆସୁ ଆଜି ବି ଲେଟ୍ରେ ଉଠିଛି। ଉଠିକି ତାର ଟିକେ ବାହାରେ ବୁଲିବା ଅଭ୍ୟାସଟା ବହୁତ। ଆଗେ ଉଠିକି ଟିକେ ରୋଡ଼ ଆଡ଼େ ବୁଲି ଆସିବ, ତାପରେ ଯାଇକି ବାହାରିବ। ତ ରାଉରକେଲା ଯିବା ପାଇଁ ସେ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି। ତା ମା, ଜେଜେ, ତା ବୋଉ, ତା ବାପା, ତା ଡାଡ଼ାଙ୍କ ପାଖକୁ। ଆଉ ସେଠିକି ଗଲେ ତା ସାନ ଭଉଣୀକି ଖୋଜିବ। ତା ସାନ ଭଉଣୀ ବ୍ରହ୍ମପୁରରେ ରହୁଛି, ସେ ତ ଆସିପାରିବନି। ସୋ ଆମେ ଏବେ ଯିବୁ, ବାକି ପରେ ଆସିବ ତା ଭଉଣୀ। ନା ଗେଲିକି ଭଲ ପାଉଛୁ ନା? ଆଉ ଆଦି ଭାଇକୁ ଭଲ ପାଉଛୁ? କିଏ ଭଲ, ଆଦି ଭାଇ ନା ଗେଲି?
ଆଦି ଭାଇ।
ଆଉ ଗେଲି ଭଲ ନୁହଁ? କାହିଁକି, କ'ଣ କଲା କି ତୋର?
ମତେ ମାଡ଼େ, ତାଙ୍କ ରୁମରେ ପଶେଇ ଦିଅନି, ଯା ଯା କୁହେ।
ଇଲୁ, ସେ ନା ସମସ୍ତଙ୍କୁ ସେମିତି କୁହେ। ତାଙ୍କ ରୁମ୍ରେ କାହାକୁ ବସେଇ ଦେବନି। ଯେତେବେଳେ ଆଉ ସମସ୍ତଙ୍କ ରୁମ୍ ଆସିବ, କହିବ ମୋ ପାପା ରୁମ୍, ମୋ ବାପା ରୁମ୍, ମୋ ଡିଜେ ପାପା ରୁମ୍। ନା ନା ନା।
ଡିଜେ ବାପା ନା, ଦାଦା ହବ ତାର।
ସେ ଡାଡା ଡାକୁନି, ସେ ଡାକୁଛି ଡିଜେ ପାପା।
ଡିଜେ କରୁଛନ୍ତି ଯେ ଡିଜେ।
ସେ ଡାଡା ଥରେ ଡିଜେ ଲଗେଇ ଦେଇଥିଲେ ତ, ସେଥିପାଇଁ ସେ କହୁଛି ଡିଜେ ପାପା।
ଓ ମାମା, ସେ ଯୋଉ ମୋଟା ହେଇକି ଯୋଉ ଏମିତି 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 ହଉଛନ୍ତି ବୋଧେ, ତାକୁ କହୁଥିଲା ନାଚିଥିଲେ ସେଇଥିପାଇଁ।
ହଁ, ସେଇଥିପାଇଁ କହୁଛି। କହିଦେ, ଆମେ ଏଇଠି ଭୁବନେଶ୍ୱର ପଳେଇବୁ, 9ରେ ରାଉରକେଲା ଯିବୁ। ରାଉରକେଲାରେ ଏବେ ସବୁ କେତେ ବଢ଼ିଆ ବଢ଼ିଆ ହେଇଛି। ଲାଇଟ୍ ପଡ଼ୁନି ମୁହଁରେ। ରାଉରକେଲାରେ ଏବେ କେତେ ବଢ଼ିଆ ବଢ଼ିଆ ସବୁ
ଖ୍ରୀଷ୍ଟମାସ ଟ୍ରି।
ହଁ, ସବୁ ହେଇଛି। ତ ସେଗୁଡ଼ା ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଷ୍ଟାଡ଼ିୟମ୍।
ଚାରିକଡ଼ ଗୋଲ ଗୋଲ।
ଗୋଟେ ଦିନ ତ ହକି ଦେଖିବା ପାଇଁ ଯିବି, ଆଉ ସିନେ ଫେଷ୍ଟିଭ ହେଉଛି ରାଉରକେଲାରେ, ତ ତାକୁ ବି ଦେଖିବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ କେହି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଓକେ, ଚାଲୋ, ଟାଟା।
ପୁରା ଚାରିକଡ଼ ଖ୍ରୀଷ୍ଟମାସ ଟ୍ରି।
ମାନସ ସାର୍ଙ୍କୁ ଅନୁରୋଧ କରିବି ଆସିକି ତାଙ୍କୁ ପ୍ରଦାନ କରିବେ।
Manas sir, I am extremely extremely sorry, ଆପଣଙ୍କୁ ଆଜି ଏତେ କଷ୍ଟ କରିବାକୁ ପଡ଼ୁଛି। ପୁରୀର ହାଏଷ୍ଟ ରେଭିନ୍ୟୁ କିଏ? କିଛି ଗେସ୍ ଆସୁଛି? ପପୁ, ଶିବା, ଦୀପୁ, କିଏ?
ଆରେ ଛୋଟ ବେଶୀ ବିଷୟ।
ସାନ ସିନା ଦାନତା ମହାନ। ସାନ ସିନା ଦାନତା ମହାନ। ଆମର ସିନିୟର ଟେକ୍ନିସିଆନ ମାନେ ଚୁଜ୍ କଲେଣି ମୋମୋ। ମୋମୋ।
ଗେସ୍ କରାଗଲା ବର୍ତ୍ତମାନ ସୌମ୍ୟ କି ହାଏଷ୍ଟ ରେଭିନ୍ୟୁ ଏ ବର୍ଷ ସାରା ପୁରୀ କି ସେ ଟେକିକି ରଖିଛନ୍ତି।
ଦେଖିବା ପାଇଁ।
ଆକ୍ଷରିକ କହିବାକୁ ଗଲେ ନା କଣ ବାବୁ, ବର୍ଷ ସାରା ବେପାର ବର୍ଷ ସାରାର ସବୁତକ ଇନକମ୍ ସେଇ ପିଲା ଦେଇଛି, ଯିଏକି ସବୁଠୁ ଅଧିକ ଟଙ୍କା ସଂସ୍ଥାକୁ ଦେଇଛି। ସଂସ୍ଥାକୁ ସବୁଠୁ ଅଧିକ ଇନକମ୍ କରୁଥିବା ବ୍ୟକ୍ତି ସେ ଯିଏ, ତା ପାଇଁ କହିବାକୁ ଗଲେ ସଂସ୍ଥାର ଉନ୍ନତି ହେଉଛି ଏବଂ ସେଇ ହିଁ ସଂସ୍ଥାକୁ ଆଗକୁ ନେଇଯିବ। ସେଥିପାଇଁ ହାଏଷ୍ଟ ରେଭିନ୍ୟୁ ର ଗୋଟେ ଆୱାର୍ଡ ରଖାଯାଇଛି। ଗେସ୍ କିଏ କରିବେ? ଭୁବନେଶ୍ୱର ତରଫରୁ ହାଏଷ୍ଟ ରେଭିନ୍ୟୁ ବିଶ୍ୱନାଥ ମହାରଣା। କଣ ବିଶ୍ୱନାଥ ମହାରଣା ସବୁ ତ ଆୱାର୍ଡ ନେଇଯିବ, ତମେ ସବୁ କଣ କରିବ? ଆଉ ତମେ କଣ କାମ କରୁନ? ବର୍ଷ ସାରା ତ ବିଶ୍ୱନାଥ ମହାରଣା ହାୟର ରେଭିନ୍ୟୁ ନେବେ, ତାପରେ କଣ ନେବେ, ହାୟର ଜବ୍ କ୍ଲୋଜର ନେବେ, ଆଉ ସିଏ ତ ସବୁ କଲେ, ତମେ କଣ କରୁଛ? ହଉ, ଡାକ।
ହେଉଛନ୍ତି ବିଶ୍ୱନାଥ ମହାରଣା।
ଗେସ୍ 100% ଠିକ ଅଛି। ବିଶ୍ୱନାଥ ମହାରଣା ତାଙ୍କୁ।
दोष दोष तेरा हुस्न ही जबरदस्त दस्त, तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त।
मैं चीज बड़ी हूँ मस्त।
ସ୍ନାନ କରିବା ପାଇଁ ତୁ ଚାଲିଲେ ଉଡୁଛି କାନି, ତୋର ଅଣ୍ଟା ଭାରି ବେଇମାନି। ତୁଇ ଚାଲିଲେ ଉଡୁଛି କାନି, ତୋର ଅଣ୍ଟା ଭାରି ବେଇମାନି। ତୋ ଗୁଲାପି ଉଠର ମହୁଲି ମତେ ପିଲେଇ ଦେଲ ଗୁରି। କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ କୁଞ୍ଜବନ ସୁନ୍ଦରୀ।
अभी मजा आएगा ना भिड़ो।
ସରିଗଲା। ଚାଲ ଭିଡ଼ିଓ ଆଣିଦବ, ଟିକେ ପ୍ରବୀଣା, ମତେ ଆଣିଦବ ଟିକେ, ବସିଛି।
ଆୱାର୍ଡ ଦିଅ।
ଆୱାର୍ଡ଼ ରେଡ଼ି ଅଛି।
ରେଡି ଅଛି ଭଗବାନ, ଆୱାର୍ଡ ଦିଅ।
ଆୱାର୍ଡ଼ ରେଡ଼ି ଅଛି।